ପହଞ୍ଚିଗଲେ ଏଇଠି ଆଦିବାସୀ ମେଳାରେ। ଚାଲନ୍ତୁ, ଦେଖାଉଛି ଆପଣଙ୍କ ଆଦିବାସୀ ମେଳା କେମିତି କ'ଣ ହେଇଛି। ହେଲା, ଚାଲନ୍ତୁ ଯିବା। ବହୁତ ପୁରା ଜାମ୍ ଅଛି ପୁରା। ବହୁତ ଭାବୁଛି ତା ଭିଡ଼ିଓ କରିପାରିବି କି ନାହିଁ। ଇଏ ତ କାଖରେ ଗୋଟେ ଅଛି, ସେଇଟା ଆହୁରି ଭିଡ଼ିଓ କରିପାରିବି ନାହିଁ। ଦେଖିବା, ଯେତିକି ଯାହା ହେବ ମୁଁ ତ ଚେଷ୍ଟା କରିବି ଆପଣଙ୍କୁ ଦେଖେଇବାକୁ। ଚାଲନ୍ତୁ ଯିବା ହେଲେ।
ତ ଫାଷ୍ଟ ତ ଏଇଟା ଏଣ୍ଟ୍ରି, ମାନେ ଗାଡ଼ି ପାର୍କିଂଠୁ କରିକି ଆସିଲା ପରେ ଏଇଟା ଆମର ରାସ୍ତାରେ ଯେଉଁ ଆଦିବାସୀ ମେଳା ଯିବାକୁ ଯେଉଁ ରାସ୍ତାଟା ଅଛି। ତ ଦେଖନ୍ତୁ, ପୁରା ସୁନ୍ଦର ଲାଇଟ୍ ପୁରା ଏଇଠି କରିଦେଇଛନ୍ତି, ପୁରା ଲାଇଟିଂ ରହୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏଇ ବର୍ଷଟା ଏଇଟା ହିଁ ବହୁତ ଖାସ୍ ଅଛି, ଏତେ ସୁନ୍ଦର ସୁନ୍ଦର ଲାଇଟ୍ ସବୁ ଲଗେଇଛନ୍ତି। ମାନେ ଭିତରେ ଯେତିକି ଜାମ୍, ଏଇଠି ଫଟୋ ଉଠାଇବା ପାଇଁ ଆଉ ଭିଡ଼ିଓ କରିବା ପାଇଁ ମଧ୍ୟ ଏଇଠି ସେତିକି ଜାମ୍ ଅଛି। ଦେଖନ୍ତୁ କେତେ ଜାମ୍ ଅଛି। ତା ଦୁଇପଟ ସାଇଡ଼୍ରେ ଏମିତି ଲିଚୁ ଲାଇଟ୍ ସବୁ ଲଗେଇଛନ୍ତି, ଉପରେ ମାନେ ଛାତ ଭଳିଆ କରିକି ବି ଲଗେଇଛନ୍ତି। ଆଉ ଖାଲି ଏଇଟା ମାନେ ଦେଖିବାକୁ ଏତେ ସୁନ୍ଦର ଲାଗୁଛି ନା, ସେଠି ଯିବାକୁ ବି ଇଚ୍ଛା ହେଉନି। ବହୁତ ଖାଲି ଲାଇଟିଂ ଆଉ ଲାଇଟିଂ। ତ ଆମେ ଲାଇଟ୍ ଦେଇ ଦେଇ ଟିକେ ଆଗକୁ ଯିବା। ତ ଏଇଠି ଆସିଗଲା ଆମର, ଦେଖନ୍ତୁ, ଆଦିବାସୀ ମେଳା 2025 ତାର ଏଇଟା ଗେଟ୍, ଏଣ୍ଟ୍ରି ଗେଟ୍। ତ ଏଇପଟ ଗେଟ୍ ସାମ୍ନାରେ ବି ସେ ଆଦିବାସୀମାନଙ୍କର କିଛି ସବୁ ପଟ୍ଟଚିତ୍ର କେମିତି ସବୁ ରଖିଛନ୍ତି ନା। ଆମେ ଯାଉଛୁ, ସେପଟୁ ଲୋକ ସବୁ ଆସୁଛନ୍ତି। ତ ଏଇଠି ରହିଗଲା I love ଆଦିବାସୀ ମେଳା। ତ ଏଇଟା ଆମେ ଟିକେ ଏଇଠି ଫଟୋ ଉଠେଇ ଗଲା ବେଳକୁ କେହି ଲୋକ ଖାଲି ଯାଉଛନ୍ତି ଆଉଛନ୍ତି, କେହି ବି ଜମା ଟିକେ ଫଟୋ ଉଠେଇ ଦେଲେନି ଆମକୁ ଖାଲି। ସେଇଥିପାଇଁ ମୁଁ ଟିକେ ଭିଡ଼ିଓ କରିକି ନେଇ ଆସିଲି। ତ ଏପଟେ ଆମର ସବୁ ଅଛି, ମାନେ ପୋଲିସ ସବୁ ବସିଛନ୍ତି ଆଉ ବେବି ଫିଡ୍ କରିବା ପାଇଁ ମଧ୍ୟ ଅଛି, ବେବିର ଯତ୍ନ ନେବା ପାଇଁ ଏମିତି ଏକ୍ସଟ୍ରା ଏକ୍ସଟ୍ରା ସବୁ ରୁମ୍ ବନେଇଛନ୍ତି। ଯାହା ଏତିକି ତ କରିଛନ୍ତି। ବହୁତ ହଇରାଣ ପିଲା ଯେଉଁ ଛୋଟ ଛୁଆଙ୍କୁ ନେଇକି ଆସନ୍ତି, ସେମାନେ ଯଦି କାନ୍ଦିଲେ କ'ଣ କଲେ, ତ ଏମିତି ଥିଲେ ଅଲଗା ଗୋଟେ ସେଇଠି ପିଲାଙ୍କୁ ଆରାମସେ କରିପାରିବେ। ସେଇଠି ହୋଟେଲ କ'ଣ ଗୋଟେ ଅଛି, ସେ ଦେଖିବା ଏଇଠି କ'ଣ। ଆଚ୍ଛା, ଏଇଠି ସବୁ ଏମିତି ଯେଉଁ ସୋଲାର ଉପରେ ସବୁ ପ୍ରୋଜେକ୍ଟ ତିଆରି ହେଇଛି। ଏବେ ତ ସବୁ ଦେଖୁଥିବେ ନା, ପ୍ରାୟ ସୋଲାର ଉପରେ ବେଶୀ ଧ୍ୟାନ ଦେଉଛନ୍ତି। ତ ସୋଲାରରୁ କେମିତି ଲାଇଟ୍ ଆସିବ, ସୋଲାର କେମିତି ପାଣି ବ୍ୟବସ୍ଥା ହେଇପାରିବ, ସେଇ ଉପରେ ନେଇକି ଏଇଠି କିଛି ପ୍ରୋଜେକ୍ଟ କରିକି ଲଗା ହେଇଛି। ଏଠି କେମିତି ପାଣି ବାହାରୁଥିଲା କହୁଥିଲି। ତ ସୋଲାର ସିଷ୍ଟମ୍ ସବୁ ଏଠି ସୋଲାରର ମାନେ ଯେଉଁ ରଖିବା ପାଇଁ ଆମର ଅଛି। ହେଲା, ମାର୍କେଟ ଲିଙ୍କ ରହିବ, ହୋଟେଲ ପ୍ଲସ୍। ମାନେ ଏତେ ଜାମ୍ ତା ଭିତରେ। ଏପଟେ ଆସିଗଲା ଆମର ଫୁଡ଼୍ ଷ୍ଟଲ୍, କିନ୍ତୁ ଆମେ ସେପଟକୁ ଗଲୁନି, କାହିଁକିନା ଏତେ ଗହଳିରେ ସେଠି କ'ଣ ବା ଖାଇବୁ। ମୁଁ କହିଲି ନା ନା, ସେପଟେ ଯିବାନି, ଏପଟେ ଆଉ ଗୋଟେ ଏପଟକୁ ଆମେ ଯିବୁ ଭାରି। ତ ଏପଟେ ଫୁଡ଼୍ ଷ୍ଟଲ୍ ଆମେ ନ ଯାଇକି ଆସିଗଲୁ ଏପଟେ ଆଦିବାସୀ ମେଳା ଦେଖିବା। ତାଙ୍କର ସବୁ ଯେଉଁ କୁଡ଼ିଆ ଅଛି, ସେଇଟା ଦେଖିବା ପାଇଁ ବହୁତ ଭଲ ଲାଗେ। ଆଦିବାସୀମାନଙ୍କର ଚାଲିଚଳଣି ଆଉ ତାଙ୍କର କେମିତି କ'ଣ ସବୁ ଘର ଦ୍ୱାର ଥାଏ। ତ ସେଇଥିପାଇଁ ଆମେ ଆସିଗଲୁ ସେପଟକୁ ଦେଖିବା ପାଇଁ, ଫୁଡ଼୍ ଷ୍ଟଲ୍ ଆଡ଼େ ନ ଯାଇକି। ତ ଏଇଠି ଆମର ଆସିଲା ବେଳକୁ ଗୋଟେ ଏଣ୍ଟ୍ରି ପାଇଁ ଆଉ ଗୋଟେ ଅଛି, ପୁରା ଖାଲି ପତ୍ରରେ ହେଇଛି। ତା ଭିତରେ କ'ଣ ଦେଇଥିବେ କ'ଣ ନାହିଁ ଜଣା ନାହିଁ, କିନ୍ତୁ ଏ ଗେଟ୍ ଖାଲି ପତ୍ରରେ ପୁରା ଛାଉଣି ହେଇଛି, ବହୁତ ବଢ଼ିଆ ଲାଗୁଛି। ମୁଁ ଫାଷ୍ଟ ଫାଷ୍ଟ ତ ଭାବିଲି ଯେଉଁ ଗୋବର ସେଇଥିରେ ବୋଧେ ହେଇଛି, ଦେଖାଯାଉଛି ଦୂରରୁ ସେଇ ଟାଇପ୍ର, କିନ୍ତୁ ପାଖରୁ ଦେଖିଲେ ଜଣାପଡ଼ୁଛି ନା ଏଇଟା ପତ୍ରରେ ହେଇଛି। ତ ଏଇଠି ଫାଷ୍ଟ ଦେଖନ୍ତୁ ଆଦିବାସୀମାନଙ୍କର ଆମେ ସେ ଯେଉଁ କୁଡ଼ିଆ ଦେଖିବାକୁ ଆସିଲୁ, ଏଠି ସବୁ ଲାଗିଛି, ତାଙ୍କର ପନିପରିବା ସବୁ ଆଣିକି ଲଗେଇଛନ୍ତି। ଆଉ ଏଇଠି ତ ପୁରା ଲାଇନ୍, ଏତେ ଲାଇନ୍ ଥିଲା, ତ ଲାଇନ୍ରେ ଆଉ ଛୁଆକୁ ଧରିକି ମୁଁ କହିଲି ଯାଇ ହେବନି ଭିଡ଼ିଓ କରି କରି, ସେଥିପାଇଁ ମୁଁ ଟିକେ ଦୂରରେ ରହି ରହି ଖାଲି ଭିଡ଼ିଓ କରିଦେଇଥିଲି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ଅଛି 16 ତାରିଖ ପର୍ଯ୍ୟନ୍ତ ଅଛି। ଯଦି ଆପଣ ଆସିନାହାନ୍ତି ଏପର୍ଯ୍ୟନ୍ତ, ତ ଯାଇକି ନିଶ୍ଚିନ୍ତ ଥରେ ବୁଲିକି ଆସନ୍ତୁ ଆଉ ଜାଣିପାରିବେ ଆଦିବାସୀମାନଙ୍କର ଚାଲିଚଳନ କେମିତି ଆଉ ତାଙ୍କର ଘର ଦ୍ୱାର କେମିତି। ମାନେ ଏତେ ପୁରା ଚିକ୍କଣ କରିଛନ୍ତି ଘର ଦ୍ୱାର, ସୁନ୍ଦର ବି ଲାଗୁଛି। ଆଉ ଏଇଟା ଆସିଲା ପରଜା ଘର, ମାନେ ତାଙ୍କ ଯେଉଁ ଅଛି ନା କାଷ୍ଟ ଥାଏ ନା, ସେଇ କାଷ୍ଟର ବି ସେ ଲେଖି ଦେଇଛନ୍ତି, ଟାଇଟଲ୍ ଫାଇଟଲ୍ ସବୁ ଲେଖିଦେଇକି ତାଙ୍କର କେଉଁ ଷ୍ଟାଇଲ୍ର ଘର ଗାଁ ମାନଙ୍କରେ ଅଛି, ସେଇ ଷ୍ଟାଇଲ୍ର ଏଠି ଘର କରିଛନ୍ତି ଆଉ ତାଙ୍କର କେମିତି ବାଡ଼ି ବଗିଚା କରିଥାନ୍ତି। ତ ଆମେମାନେ ତ ସେଠିକି ଯାଇକି ଆମେ ଦେଖିପାରୁନେ ନା, ତ ସେଇଟା ଏଇଟା ଆମର ସୁବିଧା ହେଇଛି। ଦେଖନ୍ତୁ, ତାଙ୍କ ମାନେ ସେ ଏଇଭଳିଆ ସବୁ ଦେଖେଇଛନ୍ତି କ'ଣ ପାଇଁ ନା ତାଙ୍କର ଯେଉଁ ଘର ଦ୍ୱାର ଗାଁରେ ସେମାନେ କରିଛନ୍ତି, ତ ଏଇଭଳିଆ ତାଙ୍କର ଘର ଆଗରେ ଏମିତି ସବୁ ଲଗେଇଥିବେ, କେଉଁଠି ଓହଳେଇଥିବେ ମଞ୍ଜି ଫଞ୍ଜି ହଉ କି ଯାହା ହଉ। ଏଇଟା ହେଉଛି ଓଡାକ୍, ସେଇଟା ଦେଖିଲେ ଗୋଟେ ପରଜା ଘର, ତାପରେ ଓଡାକ୍ କ'ଣ କ'ଣ ନାଁ ବି ସବୁ ଅଛି। ଆଉ ତାଙ୍କ ବାରିପଟେ ଏମିତି ସବୁ ବଗିଚା, ସୁନ୍ଦର ସୁନ୍ଦର ଫୁଲ ଫୁଲ ବି ଲଗେଇଥାନ୍ତି। ତାଙ୍କ ଗାଁରେ ଯେଉଁ ଭଳିଆ ସେମାନେ ଚଳୁଥାନ୍ତି, ଯେଉଁ ଭଳିଆ ତାଙ୍କର ଘର ଦ୍ୱାର, ସେଇ ଟାଇପ୍ର ହିଁ ସବୁ ଏଇଠି କରିକି ସେମାନେ ଦେଖାଉଛନ୍ତି। ଏଇଟା ହେଲା ଭୂମିଜ ଘର। ଆଉ ଏଇଠି ଠିଆ ହେଇକି କିଛି ବି ଯାଇକି ତାଙ୍କ ସହିତ ଫଟୋ ବି ଉଠାଉଛନ୍ତି। କିଛି ଚାଳ ଘର ଅଛି, ଆଉ ଗୋଟେ ସେ ଯେଉଁ ଖପୁରୀ ଭଳିଆ ଷ୍ଟାଇଲ୍ର ଅଛି। ଆମେ ଜଣକୁ ପଚାରିଲୁ, ସେ ଖପୁରୀ ଯେଉଁ ଏମିତି ଜଏଣ୍ଟ ହେଇଛି, ସେଥିରେ ପାଣି ପଡ଼ୁଛି କି ନାହିଁ ବର୍ଷା ହେଲେ? ସେ କହିଲେ ନା ନା, ଏଇଟା ପାଣି ପଡ଼ୁନି, କାହିଁକିନା ତା ଭିତରେ ଜଏଣ୍ଟ କରାହେଇଥାଏ, ତ ପାଣି ସେଟା କିଛି ପଡ଼ୁନି। ତ ସେ କେଉଁଠି ଧାନ ଗଛ ଲଗେଇଥାନ୍ତି, ଏମିତି ଚାଷ କରିଥାନ୍ତି, ସେମିତି ଲାଗିଛି। ଏଠି ପୁରା ଧାନର ମେଣ୍ଟି କରିକି ପୁରା ଏଠି ଲଗେଇଛନ୍ତି।
ଏଇଠି ବି ବହୁତ ଲୋକ ଯାଇକି ଫଟୋ ଉଠଉଛନ୍ତି। ଏଇଟା ହେଉଛି ସେ ଯେଉଁ ଖପୁରୀ ଟାଇପ୍ର ଘର ମୁଁ କହୁଥିଲି, ସେ ଖପୁରୀ ଟାଇପ୍ର ଘର। ଦେଖନ୍ତୁ, ଆମ ଆଡ଼େ ତ ମୁଁ ଜାଣିଛି ଯେତିକି, ଆମର ବି ପୁରୁଣା ଥିଲା, ଟାଇଲ୍ ଘର ଥିଲା, କିନ୍ତୁ ଏଇଟା ଟାଇଲ୍ ନୁହଁ, ସେ ଖପରା ଟାଇପ୍ର କିଛି ସେଇଟା। ଏଇଟା ହେଉଛି ଭୂଇଁଆ ଘର। ତାଙ୍କ ନାଁ ବି ସେ ଲେଖିଦେଇଛନ୍ତି ଜାଣିପାରିବା ପାଇଁ କାହାର। ସମସ୍ତଙ୍କର ତ ମାନେ ଘର ହଉ, ଚାଲିଚଳନ ହଉ, ସମସ୍ତଙ୍କର ତ ସମାନ ନଥାଏ ନା, ସେଥିପାଇଁ ସେ ତାଙ୍କ ନାଁ ବି ଲେଖିଦେଇଛନ୍ତି। ତ ଏଇଠି ତାଙ୍କର ଠାକୁର ବି ରଖିଛନ୍ତି, ସେ ଯେଉଁ ଠାକୁରଙ୍କୁ ପୂଜା କରୁଛନ୍ତି ସେଇ ଠାକୁର ମଧ୍ୟ ରଖିଦେଇଛନ୍ତି। ଏଠି ଧାନ ଯେଉଁ ନଡ଼ାରେ କେମିତି ଛତା ଟାଇପ୍ର ତାକୁ କରିଛନ୍ତି, କେତେ କ'ଣ ସବୁ ଲଗେଇଛନ୍ତି ବି ଆଣିକି। ପାଖରୁ ଦେଖିଲେ ତ ଆହୁରି ସୁନ୍ଦର ଲାଗୁଛି ପୁରା। ଏଇଠି ତାଙ୍କର ପନିପରିବାଠୁ ଧରିକି ସବୁ ପୁରା ଆଣିକି ଏଠି ଲଗେଇଛନ୍ତି। ତ ଏଠି ତାଙ୍କର ଢୋଲ ବାଜା ସବୁ ରଖିଛନ୍ତି ଏଠି, ଆଉ ବସିଛନ୍ତି ବି। ମାନେ କେତେ ସୁନ୍ଦର ତାଙ୍କ ଘର ଗୁଡ଼ା ଦେଖନ୍ତୁ, କେତେ ଚିକଣ। ଆମେ ପଚାରିଲୁ ଏଇଠି ମାନେ ଏମିତି ଖାଲି ଲୋକ ଦେଖିବା ପାଇଁ ଏମିତି କରିଛନ୍ତି ନା ଆପଣଙ୍କର ସେଇଠି ମାନେ ଯେଉଁ ଚଳୁଛନ୍ତି ଆପଣଙ୍କ ଘର ଦ୍ୱାର ଏମିତି ନା? ସେ ବି କହିଲେ ଆମକୁ ଆସିକି, ଯାହା ଉତ୍ତର ବି ଦେଲେ, କହିଲେ ନାଇଁ, ଆମେ ସେଇଠି ଚଳୁଛୁ, ଆମର ଯାହା ଯେମିତି ସବୁ ଆମେ ସେଇଟା ଏଇଠି ପୁରା ଡିଟୋ ସେମିତି ଦେଖେଇଛୁ। ଖାଲି ଏତିକି ଆମର ଘରେ ଯାହା ସବୁ ସାମାନ ଥାଏ ସେଇ ସାମାନ କିଛି ନାହିଁ, ନହେଲେ ସେଇ ଟାଇପ୍ର ହିଁ ଆମର ଘର ଦ୍ୱାର ଏମିତି ଚିକଣ ଥାଏ। ଆମେ ଏମିତି ଚିତ୍ର ବିଚିତ୍ର କରିଥାଉ, ଏମିତି ସବୁ ଆମ ଘରେ ମାନେ ଚାଷ ବି କରିଥାଉ। ତ ସେ କହିଲେ। ଆଉ ପୁରା ଡିଟୋ ଦେଖନ୍ତୁ, ଏଠି କେତେ ସୁନ୍ଦର କୂଅ ମଧ୍ୟ ଗୋଟେ କରିଛନ୍ତି। ଯାହା ଏତିକି ଦିନ ଭିତରେ କିନ୍ତୁ ଏତେ ସବୁ କଲେ। ତ ସେପଟେ ବୁଲାବୁଲି ସାରିକି ଆସିଲୁ ବେଳେ ଏପଟେ ଦେଖିଲା ବେଳକୁ ଷ୍ଟେଜ୍ ହେଉଥିଲା ପ୍ରୋଗ୍ରାମ୍। ତ ଏଠି ଷ୍ଟେଜ୍ରେ ତାଙ୍କ ଆଦିବାସୀ ଗୀତର ଗୋଟେ ପ୍ରୋଗ୍ରାମ୍ ହେଉଥିଲା, ସେଇଟା ଟିକେ ଠିଆ ହେଇକି ଆମେ ଦେଖିନେଲୁ। ତ ଦେଖି ସାରିକି ଆଉ ଅଧା ଥିଲା, ତ ସେପଟକୁ ଗଲୁ ହେରି। ଦେଖନ୍ତୁ କେତେ ସୁନ୍ଦର ଘର କରିଛନ୍ତି, ଏତେ କମ୍ ଟାଇମ୍ରେ ବି ସେ ମାନେ ଆସିକି ସବୁ ଏରା କେମିତି ସୁନ୍ଦର ଭାବରେ ତାକୁ ଲିପା ପୋଛା କରି କଲର୍ କରି କେତେ ସୁନ୍ଦର ପୁରା କରିଛନ୍ତି। ଆଉ ଏଇ ଘରଟା ଏଇ ଯେଉଁ ଅଛି ଆପଣଙ୍କର, ଏଇ ଯେଉଁ ଟାଇଲ୍ ଅଛି, ସେଇଟା ଆପଣ ଦେଖିଛନ୍ତି କି ନାହିଁ ସେଇଟା ନିଶ୍ଚିନ୍ତ ଟିକେ କମେଣ୍ଟରେ କହିବେ। ମୁଁ ତ ଏଇଟା ଦେଖିଛି, ବଟ୍ ଯାଇଥିଲି ମୟୂରଭଞ୍ଜ ଗୋଟେ କାମରେ ଯାଇଥିଲି, ସେଇପଟେ ଇଏରେ ମୁଁ ଦେଖିଥିଲି। ଆଉ ଆଦିବାସୀ ମେଳାରେ ଯାହା ଦେଖିଛି ଯେଉଁ ଖପୁରୀ ଘର, ଆମ ଆଡ଼େ ତ ଏଗୁଡ଼ା ନଥାଏ, ଆମ ଆଡ଼େ ତ ଟାଇଲ୍ ଥିଲା। ତ ଏଇଠି ଆସିଗଲୁ ଆଉ ଜଣଙ୍କର କ'ଣ ବାଥୁଡ଼ି ଘର। ବାଥୁଡ଼ି ମାନେ ଅଲଗା ଅଲଗା ସବୁ ତାଙ୍କର ନାଁ ଆଉ ଟାଇଟେଲ୍ ସବୁ ଅଲଗା। ଏଇଟା ଚାଳ ଘର ଆମର ଅଛି, ଛପର ହେଇଛି। ଦେଖନ୍ତୁ କେତେ ସୁନ୍ଦର ସବୁ ପୁରା ଲାଗିଛି। କୂଅ ଗୁଡ଼ା ବଢ଼ିଆ ସୁନ୍ଦର ସୁନ୍ଦର କୂଅ ସବୁ କରିଛନ୍ତି, କିନ୍ତୁ କେଉଁଠି ଗୋଟେ ଗୋଟେ କୂଅ ଆମେ ଦେଖିବାକୁ ପାଇଲୁ। ଆଉ ସମସ୍ତଙ୍କର ବି ଗୋଟେ ଗୋଟେ ଠାକୁର ଆଉ ଠାକୁରାଣୀ ବି ଅଛନ୍ତି, ପୂଜା କରୁଛନ୍ତି, ସେଇଟା ବି ଦେଖିବାକୁ ପାଇଲୁ। ଏଇଟା ବି ଆଉ ଗୋଟେ ଚାଳର ଘର, କିନ୍ତୁ ଏଇଟା ଚାଳ ଛପର ହେଇଥିଲା। ଏଇଟା କିନ୍ତୁ ମାନେ ଏମିତି ତାଟି ଭଳିଆ କରିକି ତାକୁ ଠା ଠା କରିକି ସବୁ ରଖିଛନ୍ତି। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ସବୁ କରିଦେଇଛନ୍ତି ଯେଉଁ କାର୍ଯ୍ୟାଳୟ, ସ୍କୁଲ, ଆଉ ଆମର ଯେଉଁ ମହିଳାମାନେ ବସୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ଏଇଟା ତାଙ୍କର ଠାକୁର ଠାକୁରାଣୀ ଅଛନ୍ତି। ଦେଖନ୍ତୁ ଏଠି ତାଙ୍କର କ'ଣ ରଖିଥିବେ, ଯଦି କେଉଁ ଠାକୁରଙ୍କୁ ତାଙ୍କର କ'ଣ ନାଁ ଅଛି ସବୁ, ସେଇ ଠାକୁରଙ୍କୁ ରଖିଛନ୍ତି ଏମିତି ଫୁଲ ଫୁଲ ଲଗେଇକି ପୁରା ସୁନ୍ଦର ଭାବରେ ସଜେଇଛନ୍ତି ପୁରା। ସମସ୍ତେ ଭିଡ଼ିଓ ଆଉ ଫଟୋ ଉଠେଇବାରେ ଖାଲି ବ୍ୟସ୍ତ। ଏତେ ସୁନ୍ଦର କରିଛନ୍ତି, ଫଟୋ ନ ଉଠେଇକି ବି ରହି ହେଉନି। ସିଏ ବି ଏଠି ଦେଖନ୍ତୁ ତାଙ୍କ ନିଜ ବେଶରେ ସେ ରହିଯାଇଛନ୍ତି, କ'ଣ କ'ଣ ମୁଣ୍ଡରେ ସେଟା ସବୁ ଖୋସିଛନ୍ତି, ତାଙ୍କ ଡ୍ରେସ୍ ପୁରା ତାଙ୍କ ନିଜ ବେଶରେ ଯେମିତି ସେମିତି ସେ ଅଛନ୍ତି। ଲୋକ ସେଥିପାଇଁ ତାଙ୍କ ସହିତ ଫଟୋ ଉଠେଇକି ନେଉଛନ୍ତି ସବୁ। ତ ଏଇଠୁ ଗୋଟେ ଆସିଗଲୁ ଏଲୁ ଘର ତାଙ୍କର। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ସବୁ ଲଗେଇଛନ୍ତି ପରିବା, ବନ୍ଧାକୋବି ଆଉ କ'ଣ କ'ଣ ସବୁ ପରିବା ଲାଗିଛି ଏଇଠି। ଦେଖନ୍ତୁ କେତେ ସୁନ୍ଦର ସବୁ ପରିବା ଚାଷ କରିଛନ୍ତି, ତାଙ୍କର ନିଜ ବାଇରେ ବି ଏମିତି ସେ ଚାଷ କରନ୍ତି କହିଲେ। ଆଉ ଏଇଟା ବି ସେଇ ତାଟି ଭଳିଆ ଘର ହେଇଛି, ଚାଳ ଛପର ଘର। ଘର ଉପରେ ମାଡ଼ିଛି କଖାରୁ ଲଟା ଆଉ କଖାରୁ ମଧ୍ୟ ଫଳିଛି। ଏଠି ତାଙ୍କର ଅଛନ୍ତି ମା ସୁନା ଦେଇ ନା କ'ଣ ଠାକୁରାଣୀ ଅଛନ୍ତି। ତ କିଛି ରିପୋର୍ଟର ବି ଆସିଛନ୍ତି, ସେ ତାଙ୍କ ସହିତ ଯାଇକି ପଚରା ପଚରି କରୁଛନ୍ତି, ତାଙ୍କ ସହିତ କଥା ବି ହେଉଛନ୍ତି, ଫଟୋ ଉଠାଉଛନ୍ତି। ତ ଏଇଠି ଦେଖନ୍ତୁ ଏଇଟା ମାନେ ଆସିଗଲା ଆଟୁ ଘର, ସରି ଯେଉଁ ଟାଇଲ୍ ଘର। ଟାଇଲ୍ରେ ଏମିତି ତା ଉପରେ ବି କଖାରୁ ଫଖାରୁ ଲଦା ହେଇଛି। ଆମଚ ଘରେ ଲାଲ ବଙ୍ଗଳା, ଆଚ୍ଛା ଲାଲ ବଙ୍ଗଳା ଏଇଟା। ଏଇଠି ଦେଖନ୍ତୁ, ଏଇଟା ସବୁଠୁ ଖାସ୍ ଲାଗିଲା ମୋତେ ଏଇଟା। ଆଉ ଏଇଟା ବହୁତ ସାରା ପ୍ରୋଜେକ୍ଟ କରିଛନ୍ତି, ମାନେ ସ୍କୁଲ କରିଛନ୍ତି, ସ୍ପୋର୍ଟସ୍ ପାର୍କ କରିଛନ୍ତି, ସ୍ପୋର୍ଟ ପାର୍କ କରିଛନ୍ତି, ପାଣି ଟାଙ୍କି ସବୁ କିଛି ସେଠି ପ୍ରୋଜେକ୍ଟ ସେ କରିଛନ୍ତି। ଆଉ ଏଇଠି ଗଛ ଉପରେ କିନା ତାଙ୍କର ମାନେ ଲାଇଟ୍ ଫାଇଟ୍ ଦେଇକି ଯେଉଁ ଠାକୁରାଣୀ ଅଛନ୍ତି ସେଇଟାକୁ ଏମିତି ସଜେଇଛନ୍ତି।
ଏଇ ଘରଟା ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ? ଏଇଟା ତ ବହୁତ ବଢ଼ିଆ ଲାଗିଲା, ପୁରା ଗୋଲ କରିକି କେତେ ସୁନ୍ଦର ପୁରା ଏଇ ଘରଟାକୁ କରିଛନ୍ତି। ଚାଳ ଛପର ହେଲେ ବି କ'ଣ ହେବ, ପୁରା ଦେଖିବାକୁ ବହୁତ ସୁନ୍ଦର ଲାଗିଲା। ପୁରା ଗୋଲ ଟାଇପ୍ର କରିଛନ୍ତି। ମୋତେ ତ ଏଇ ଘରଟା ବହୁତ ପସନ୍ଦ ଆସିଲା। ଝୁମ୍ପୁଡ଼ି ଘର ଟାଇପ୍ର ଯେଉଁ ସେଇ ଟାଇପ୍ର, ଛତୁ ଯେମିତି ଛତୁ ଫୁଟେ, ତାଙ୍କ ଘରଟା ବି ସେଇ ଷ୍ଟାଇଲ୍ର ହେଇଥିଲା। ତ ଏଇଠି ଆଉ ଗୋଟେ ଆସିଲୁ, ଏଇଠି ତାଙ୍କର ଦୋଳି କରିଛନ୍ତି। ଗେଲୁ ଦେଖିକି କହୁଛି, ମାମା ମୁଁ ଏଇଠି ଦୋଳି ଖେଳିବି। କ'ଣ ଚେଣ୍ଡିଂ ଡିଏନ୍, କ'ଣ କ'ଣ ନାଁ ବି ମାନେ ହେଉନି। ଚେଣ୍ଡିଂ ଡିଏନ୍ ତାଙ୍କ ଘର ନାଁ। ଏଇଠି ଗୋଟେ ଝୁଲା ହେଇଛି, ଏମିତି ସେ ବାଉଁଶରେ କରିଛନ୍ତି ଖାଲି। ଆଉ ଗେଲୁ ସେଇଠି ଦେଖି କହୁଛି, ମାମା ମୁଁ ଟିକେ ଏଇଠି ଦୋଳି ଖେଳିବି, ଦୋଳି କରିଛନ୍ତି। ମୁଁ କହିଲି, ଆରେ ଏଇଟା ସେ ଦେଖିବା ପାଇଁ କରିଛନ୍ତି, କ'ଣ ତମେ ଖେଳିବା ପାଇଁ? ନା ହଉ ମୁଁ ଟିକେ ଖେଳିବି, ଟିକେ ଖେଳିବି କହିକି କାନ୍ଦିଲା, ଜମା ବି ଆସିଲାନି। ତାକୁ ଜବରଦସ୍ତି ନେଇକି ଏଇଠୁ ଗଲୁ। ତାପରେ ତା ଭିତରେ ସବୁ ପଶିକି ଫଟୋ ଉଠାଉଛନ୍ତି ସମସ୍ତେ। ଦେଖନ୍ତୁ କେତେ ଫୁଲ ଲଗେଇଛନ୍ତି, ଏତିକି ଆଣିକି ଲଗେଇଛନ୍ତି, ସେ ଠୁକୁଡ଼ି ଉପୁଡ଼ି ଆଣିକି ଏରା ଲଗେଇଛନ୍ତି, ଏତିକି ଯାକ ପୁରା ନଷ୍ଟ ହେଇଯିବ ସବୁ। ତାପରେ ଏଇଠି ଆସିଲା ଆଉ ଗୋଟେ କ'ଣ କ'ଣ ତାଙ୍କର ସବୁ ଯନ୍ତ୍ରପାତି ଓହଳେଇଛନ୍ତି, ସେଥିରେ ବି ତାଙ୍କ ନାଁ ସବୁ ଲେଖିଦେଇଛନ୍ତି। ମଣ୍ଡ ଘର, ଏଇଟା ହେଲା ମଣ୍ଡ ଘର। ଏଠି ଦେଖନ୍ତୁ କ'ଣ କ'ଣ ଯାହା ବି ସେ ଲଗେଇଛନ୍ତି ସବୁ ନାଁ କିଏ ଜାଣିପାରିବେ ନ ଜାଣିପାରିବେ, ସେଥିରେ ସବୁଥିରେ ନାଁ ଲେଖିଦେଇଛନ୍ତି କେଉଁଟା କ'ଣ ବୋଲି। ଆମେ ତ ଦେଖିବାକୁ ଗଲେ ତ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ଯଦି ଡିଟେଲ୍ସରେ ଆପଣଙ୍କୁ ସବୁ ଟିକେ ନେଇକି ଦେଖିବ ତ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ସେଥିପାଇଁ ମୁଁ ଟିକେ ଟିକେ ଖାଲି ତାଙ୍କ ଘର ଗୁଡ଼ା ଇଏ କରିକି ଦେଖେଇ ନେଉଛି। ଆହୁରି ସେପଟେ ତ ଆହୁରି ଦୋକାନ ଅଛି, ଆହୁରି ଆଦିବାସୀମାନଙ୍କର ଯେଉଁ ଲୁଗା ବୁଣା ହେବ, ଇଏ ହେବ, ସବୁ କିଛି ସେଥିରେ ମାନେ ଅଛି, ଆଦିବାସୀ ମେଳାରେ ପଡ଼ିଛି। ତ ଆପଣ ଆସି ନିଜେ ଦେଖି ନିଅନ୍ତୁ, ବହୁତ ଭଲ ଲାଗୁଛି ବୁଲିବା ପାଇଁ ବି। ତ ଏଠି କେତେ ସୁନ୍ଦର ସବୁ ବଗିଚା, ସ୍କୁଲ, ଡାକ୍ତରଖାନା ଏଠି ଅଛି, ସ୍ୱୟଂ ସହାୟକ ଗୋଷ୍ଠୀ ସବୁ ଏଠି ଅଛି। ବିର୍ସା ମୁଣ୍ଡା ପାର୍କ, ଆଚ୍ଛା ଗୋଟେ ବିର୍ସା ମୁଣ୍ଡା ପାର୍କ ଅଛି, ସେଇଟା ବି ଏଇଠି ଅଛି। ଟୋଟାଲ୍ ସବୁ ଦେଖେଇଛନ୍ତି ପୁରା ଇଏ କରିକି। ଆଉ ସେ ଗଛ ଫଛ ଯେଉଁ ଲଗା ହେଇଛି ସେଇଥିରେ ବି ଟିକେ ଟିକେ ସେମାନେ ପାଣି ଫାଣି ବି ଦେଉଛନ୍ତି, ନହେଲେ ଝାଉଁଳି ଯିବ ନା, ସେଥିପାଇଁ ପାଣି ଫାଣି ଦେଉଛନ୍ତି। ପୁରା ପ୍ରୋଜେକ୍ଟ ଗୁଡ଼ା ବି ଏତେ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ବି କରିଛନ୍ତି, ଯାହା ହଉ ସେଥିରେ ବି ବହୁତ ଟାଇମ୍ ଲାଗିଥିବ। ଏ ଘର ହକା ତ କଲେ ଯାହା ଟାଇମ୍ ଲାଗିଥିବ ଲାଗିଥିବ, ସେଥିରେ ପ୍ରୋଜେକ୍ଟ ଗୁଡ଼ା ବି ଏତେ ଟାଇମ୍ ଲାଗିଥିବ। ପୁରା ଜାମ୍, ଲାଇନ୍ରେ ଲାଇନ୍ରେ ସବୁ ଯାଉଛନ୍ତି, କେତେ ଜାମ୍। ଏଇଟା ହେଲା ସରା ସିଂ, ମାନେ କିଏ କି ଭଳିଆ ନାଁ ସବୁ ପାଟିରେ ବି ପଶୁନି। ସରା ସିଂ ଘର, ତାଙ୍କର ଆଗରେ ଗୋଟେ ଛତୁ ଫୁଟେଇଛନ୍ତି, ସେଇଠି ଯାଇକି ସବୁ ଲୋକ ଫଟୋ ଉଠାଉଥିଲେ। ଏଇଠି ଯେଉଁମାନେ ଛତୁ ତ ନୁହେଁ, ଯେଉଁ ନଡ଼ାରେ ଏମିତି ଛତୁ ଟାଇପ୍ର କରିଛନ୍ତି। ଆମେ ଦେଖିବୁ କଣ, ଲୋକ ତ ସବୁଠି ସେଠି ଫଟୋ ଉଠାଇବାରେ ବ୍ୟସ୍ତ, ଆଉ ଦେଖିବା ପାଇଁ ବି ମାନେ ଜାଗା ନାହିଁ। କିନ୍ତୁ ସମସ୍ତେ ଆମ ଭଳିଆ ସମସ୍ତେ ଦେଖିବାକୁ ଆସିଛନ୍ତି, ସେଥିପାଇଁ ଦେଖିବାକୁ ବାଧ୍ୟ। ସେମିତି ଦୂରେଇ ଦୂରେଇ ମୁଁ ଖାଲି ଟିକେ ଭିଡ଼ିଓ କରିନେଲି। ଏଇଠି ତାଙ୍କର ଗୋଟେ ଠାକୁରାଣୀ ଅଛନ୍ତି, ଘୋଡ଼ା ଫୋଡ଼ା ସବୁ ରଖିଛନ୍ତି, ଆଉ ଠାକୁରାଣୀ ଏଇଠି ପୂଜା ମଧ୍ୟ କରୁଛନ୍ତି। ଆଉ ଏଇଟା କିନ୍ତୁ ଦେଖିବାକୁ ଲାଗିଲା ସମସ୍ତଙ୍କ ବାଇରେ କୂଅ, ଗୋଟେ ଗୋଟେ କୂଅ ଅଛି। ଆଉ କୂଅ ଗୁଡ଼ା ବି ବହୁତ ସୁନ୍ଦର ସୁନ୍ଦର ଚିକଣ ଚିକଣ କୂଅ କରିଛନ୍ତି ସେଇଠି ସମସ୍ତେ। ଏଇଠି କ'ଣ ସେ ଗୋଟେ କହୁଛନ୍ତି ତ ସବୁ ଦେଖୁଛନ୍ତି ଠିଆ ହେଇକି। ଆଉ ତ ଏଇଠି ଆଉ ଗୋଟେ ଆସିଲା କୋୟାଲାଣ୍ଡ। କୋୟାଲାଣ୍ଡ ବାବାରେ, ସେ କ'ଣ ସିଂହ ଫିଙ୍ଗ ଏତେ ପୁରା ଲଗେଇଛନ୍ତି ମୁହଁରେ। ଆମେ କହିଲେ ଏଇଟା କ'ଣ ପାଇଁ ପିନ୍ଧିଛ? ନା ଆମେ ଏଇଟା ଆମର ପର୍ବ ଫର୍ବ ହେଲେ ଆମେ ଏମିତି ପିନ୍ଧିଥାଉ, ପୁରା ସିଂହ। ତ ଏଇଠି ବି ଆମର କିଛି କିଛି ସବୁ ଚାଷ ହେଇଛି। ଏଇଠି 2 ଜଣ ଲେଡ଼ିଜ୍ ଅଛନ୍ତି, ତାଙ୍କ ଷ୍ଟାଇଲରେ ଲୁଗା ଫୁଗା ପିନ୍ଧିଛନ୍ତି ପୁରା। ମୁଁ ତ ପାଖରୁ ଆପଣଙ୍କୁ ଆଉ ଦେଖେଇ ପାରିଲିନି, ମୁଁ ଗହଳିରେ ଛୁଆକୁ ଧରିକି ପଶିଲା, ନହେଲେ ପାଖରୁ ଦେଖିଥାନ୍ତେ ନା ଆହୁରି ସୁନ୍ଦର ଲାଗୁଥିଲା। ତାଙ୍କ ଠାକୁରାଣୀକି ବି ଏତେ ବଢ଼ିଆ ରଖିଛନ୍ତି, ଦେଖିଥାନ୍ତେ ସେଇଗୁଡ଼ା ବି ଆହୁରି ବହୁତ ବଢ଼ିଆ ଲାଗୁଥିଲେ। ଏଠି କେତେ ବଡ଼ ବାଜା ତାଙ୍କର ଦୁଆରେ ଏମିତି ଓହଳା ହେଇଛି, ଦେଖନ୍ତୁ ସବୁ ସିଷ୍ଟମ୍। ଏଠି ବିଲରେ ଯେଉଁ ପାଣି ମଡ଼ାଯାଏ, ବଗିଚା ଫଗିଚାରେ ପାଣି ମଡ଼ାଯାଏ, ଏଇଟା କ'ଣ କହନ୍ତି ଆଗରେ? ହଁ, ଟେଣ୍ଡା ଟେଣ୍ଡା। ତ ସେମିତି ଏଇଟା ତାଙ୍କର ଝାଡ଼ୁ, ଖାଡ଼ିଆ ଅ ଖାଡ଼ିଆ ଅ କ'ଣ ପୁଣି। ତ ଏଇଠି ସେ 2 ଜଣ ଇଏ ବହୁତ ଭଲ ମାନେ ଅଙ୍କଲ ଆଣ୍ଟି। ଲଭଲି କହିଲା ଟିକେ ତାଙ୍କ ସହିତ ମାମା ଫଟୋ ଉଠେଇବି, ଯାଇକି ତାଙ୍କୁ କହିଲା ଅଙ୍କଲ ଟିକେ ଆସ ମୁଁ ଫଟୋ ଉଠେଇବି, କହିଲା ସେ ତା ସହିତ ବି ଫଟୋ ଉଠେଇଲେ। ଆଉ ଭଲ ବ୍ୟବହାର ବି ସମସ୍ତଙ୍କର ଏଇଠି ଭଲ ବ୍ୟବହାର ସମସ୍ତେ କଲେ। ଏଇଟା ହେଉଛି ବଣ୍ଡା ଡିଅ, କ'ଣ କ'ଣ ନାଁ ସବୁ ଅଛି ମାନେ ଜାଣିବାକୁ ପଡ଼ୁଛି। ଆଉ ଏତିକି ତ ଦେଖିଲେ ଯାହା ହଉ, ଆମମାନଙ୍କର ତ ଆଦିବାସୀ ଲୋକମାନେ ବହୁତ ମାନେ ତାଙ୍କ ଘର ଦ୍ୱାର ସୁନ୍ଦର କରିକି ରଖିଥାନ୍ତି, ବାଡ଼ି ବଗିଚାରେ ସବୁ ଲଗେଇଥାନ୍ତି। ଆଉ ପୁରା ମାନେ ବାଡ଼ି ବଗିଚାରେ ଚାଷ କରୁଛନ୍ତି, ସେମାନେ ସବୁ ଖାଉଥିବେ ନା ପୁରା ଦେଶୀ ଦେଶୀ। ଆମେ ତ ଏଇଠି ସବୁ କିଣିକି ଖାଉଛୁ ମାନେ ଇଏ ତ ଏମିତି। ଆଉ ଘର ଦ୍ୱାର ତାଙ୍କର ନା ବହୁତ ସୁନ୍ଦର ଲାଗିଲା, ପୁରା ଚିକଣ ଚାକଣ କରିକି ଘର ଦ୍ୱାର ସବୁ ରଖିଛନ୍ତି। ସେ ବି କହିଲେ ଆମ ଗାଁରେ ବି ଏମିତି ଆମ ଘର ଦ୍ୱାର ସବୁବେଳେ ଏମିତି ଚିକଣ ହେଇଥାଏ, ଆଉ ତାଙ୍କୁ ଘର ଦ୍ୱାର ସଫା କରିବାକୁ ବହୁତ ଭଲ ଲାଗେ। ତ ଏଇଠି ତାଙ୍କର କେଡ଼େ ବଡ଼ ଲାଉ ଓହଳିଛି, ଆଉ ଏଇଠି ସେ ତାଙ୍କର କ'ଣ ପଚାରୁଛନ୍ତି, ସେ ସେଇଟାକୁ ନେଇକି ଦେଖାଉଛନ୍ତି ସବୁ କରିକି। ଆଚ୍ଛା, ତୀର ଯେଉଁ କେମିତି ତୀର ମାରୁଛନ୍ତି ସେଇଟା ସେ ଜଣେ କହିଲେ, ତ ସେ ସେଇଥିପାଇଁ ସେଇଟାକୁ ମାରିକି ଦେଖାଉଛନ୍ତି। ମାନେ କରିକି ମାରିବେନି ତ, ଏତେ ଲୋକ ଅଛନ୍ତି କରୁଛନ୍ତି, ସେଇଟା ସେ ଖାଲି ଦେଖେଇଦେଲେ ସେମିତି। ଆଉ ତ ଏଇଟା ଗୋଟେ ଆସିଥିଲା ଆହୁରି ଘର। ଏଇଟା ତ ବଢ଼ିଆ କ'ଣ ଧଳା ଧଳା ମଝିରେ ମଝିରେ କରିଛନ୍ତି ଗୋଲ ଗୋଲ ଏମିତି ଖଟିଆ। ଆପଣ ଜାଣିଛନ୍ତି? ଜାଣିଥିବେ ନିଶ୍ଚିତ, କମେଣ୍ଟରେ ଜଣେଇବେ। ଏଇଟା ବହୁତ ଆଗରୁ ଥିଲା, ଆଉ ଆଦିବାସୀମାନଙ୍କର ଏବେ ବି ଏଇ ଖଟିଆ ସବୁ ଅଛି। ଏଇଟା ହେଲା କିଷାନ ଆଡ଼ପ୍ପା। ଏଇଟା ହେଉଛି କିଷାନମାନଙ୍କର ଘର, ମାନେ କିଷାନ ଗୋଟେ ଅଛି ଟାଇଟଲ୍, ତାଙ୍କ ଘର ଏଇଟା ସବୁ। ତ କେମିତି ସବୁଠି ମୁଁ ପ୍ରାୟ ଦେଖିଲି ଖାଲି ଏଇ ଖପର ଆଉ ଚାଳ। ହୋ ହା କ'ଣ ଦେଖନ୍ତୁ, ହୋ ହା ହୋ ହା ହେଲା, ହୋ ହା, ଏଇଟା ଘର ତାଙ୍କର। ସମସ୍ତେ କ'ଣ ପାଇଁ ଲାଉ ଫାଉ ଏମିତି ଲଦିଛନ୍ତି ବୋଧେ। ଗାଁରେ ତାଙ୍କର ଏମିତି ଚାଳ ଉପରେ ଆଉ ଟାଇଲ୍ ଉପରେ ସବୁ ମାଡ଼ିଥାଏ ଲାଉ ଫାଉ ଗୁଡ଼ାକ, ସେଗୁଡ଼ା ସେଇଥିପାଇଁ ସେ ଦେଖେଇଛନ୍ତି। ତ ଆପଣମାନଙ୍କୁ କେମିତି ଲାଗିଲା ଆଦିବାସୀ ମେଳାଟା ଟିକେ କମେଣ୍ଟରେ ଜଣାଇବେ। ଆଉ ଆପଣ ଆଦିବାସୀ ମେଳା ଯାଇକି ବୁଲିକି ଆସିଲେଣି କି ନାହିଁ ଟିକେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଯଦି ବି ନ ଯାଇଛନ୍ତି ତାହେଲେ 16 ତାରିଖ ପର୍ଯ୍ୟନ୍ତ ଅଛି, ଯାଇକି ଥରେ ବୁଲିକି ଆସନ୍ତୁ। ଏଇଟା ହେଲା ଓରାମ ଏକପ୍ପା। ତ ଆମେ ତ ଯାଇଥିଲୁ ଗହଳିରେ ସେଦିନ, ଯାହା ଯେମିତି ବୁଲିକି ଆସିଲୁ ଟିକେ ଟିକେ କରିକି। ପୁଣି ଆସି ଏଠି ଆମର ସରିଲା। ଏଇଠି ଦେଖନ୍ତୁ କେତେ କ'ଣ ସବୁ ଘର ଫର ଅଛି। ତ ଆମର ଏଠି ବୁଲାବୁଲି ସରିଗଲା। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ କମେଣ୍ଟ ଜମା ବି କରିବାକୁ ଭୁଲିବେନି। ଯେମିତି ହେଲେ ବି କମେଣ୍ଟ କରିବେ, ଆପଣ ଆଦିବାସୀ ମେଳା ଗଲେଣି କି ନାହିଁ, ଆଉ ଆମର ଆଦିବାସୀ ମେଳା କେମିତି ଲାଗିଲା ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଗେଲୁ ତାର ମଜା ଉଠାଉଛି ଖେଳି ବୁଲିକି। ତ ଲଭଲି କହିଲା ଆଉ ଟିକେ ମୁଁ ଏଇ ପ୍ରୋଜେକ୍ଟ ଦେଖିବି, ସେ ଆଉ ଥରେ ଯାଇକି ତାର ଦେଖୁଛି ପ୍ରୋଜେକ୍ଟ। ତ ଏଇଠି ଆମର ବୁଲାବୁଲି ସରିଲା। ଦେଖନ୍ତୁ ଲୋକ ସବୁ ଚାଲିଲେ, 9:30 ହେଲା ବେଳକୁ ବନ୍ଦ ହେଇଯାଉଛି। ତ ଆପଣ ଯଦି ଆସିବେ 9:30 ପୂର୍ବରୁ ଆସିବେ, ଆଉ ଟିକେ ଜଲ୍ଦି ଆସିବେ, କାହିଁକିନା ଯଦି ଆପଣଙ୍କ ହାତରେ ଘଣ୍ଟେ 2 ଘଣ୍ଟା ନେଇକି ଆସିଥିବେ ଜମା ବି ବୁଲି ପାରିବେନି। ତ ଜଲ୍ଦି ଟିକେ ଆସିଥିବେ, 3ଟା 4ଟା ବେଳକୁ ଆସିଲେ ଆରାମସେ ସବୁ ବୁଲିକି ଦେଖିପାରିବେ। ତ ଏଇଠି ମୋର ବୁଲାବୁଲି ସରିଲା, ମୁଁ ଏବେ ଘରକୁ ଚାଲିଲି, ନା 9:30 ହେଲା, ବନ୍ଦ ହେଇଗଲାଣି। ଏଇଠି ବହୁତ ଆଦିବାସୀମାନଙ୍କର ଫଟୋ ବି ଲାଗିଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଏକ ନ୍ୟୁ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ। ହଁ, ଆଉ ଯଦି ଆଦିବାସୀ ମେଳାର ସେକେଣ୍ଡ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ କଲେ ମୁଁ ସେକେଣ୍ଡ ଭିଡ଼ିଓ ଅପଲୋଡ଼ କରିଦେବି, ଯେଉଁପଟେ ଖାଲି ଦୋକାନ ଫୋକାନ ପଡ଼ିଛି ଆଦିବାସୀମାନଙ୍କର। Bye bye.